ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ନରେନ୍ରୁ ବିବେକାନନ୍ଦର ଅନ୍ତିମ ପର୍ଯ୍ୟାୟ, ଯାହାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତେବେ ପ୍ରଥମ ତିନୋଟି ପର୍ଯ୍ୟାୟରେ ଆମେ ଦେଖିଲେ କିଭଳି ଭାବରେ ନରେନ୍ରୁ ଧୀରେ ଧୀରେ ବିବେକାନନ୍ଦ ପାଲଟି ଯାଇଛନ୍ତି ନରେନ୍ ଏବଂ କିଭଳି ଭାବରେ ସେ ଦେଶର ଭାରତର କୋଣ ଅନୁକୋଣ ବୁଲି ଯାତ୍ରା କରି ସେ ବୁଝିଥିଲେ ଗୋଟିଏ କଥା ଯେ ଭୋକିଲା ପେଟ ପାଇଁ ଧର୍ମ ଆଲୋଚନା ଅନାବଶ୍ୟକ। ତେଣୁ ସେ ଦୀନ ଦରିଦ୍ରମାନଙ୍କର ପେଟ କଥା ବୁଝିବା ତାଙ୍କର ପ୍ରଥମ ଲକ୍ଷ୍ୟ ପାଲଟି ଯାଇଥିଲା ଏବଂ ଗରିବମାନଙ୍କର ବା ମଣିଷର ସେବା କରିବା ତାଙ୍କର ଲକ୍ଷ୍ୟ ପାଲଟି ଯାଇଥିଲା, ଯାହା ତାଙ୍କ ଗୁରୁ ତାଙ୍କଠାରୁ ଆଶା କରିଥିଲେ। ତେବେ ତାଙ୍କ ଗୁରୁଙ୍କ କଥା ସେ ଧୀରେ ଧୀରେ, ଗୁରୁଙ୍କ ମୃତ୍ୟୁ ପରେ ସେ ଧୀରେ ଧୀରେ ଯେତେବେଳେ ଭାରତବର୍ଷ ଭ୍ରମଣ କରିଛନ୍ତି, ସେ ବୁଝିପାରିଛନ୍ତି ପ୍ରକୃତରେ ତାଙ୍କ ଗୁରୁ ତାଙ୍କଠାରୁ କ'ଣ ଆଶା କରିଥିଲେ। ତେବେ ଏଇ ଶେଷ ପର୍ଯ୍ୟାୟରେ ଆମେ ଦେଖିବା କିଭଳି ଭାବରେ ମାନବ ସେବା ହିଁ ମାଧବ ସେବାକୁ ସେ ଅନ୍ତିମ ବା ସେ ନିଜର ଜୀବନର ଲକ୍ଷ୍ୟ ବୋଲି ଧରି ନେଇଥିଲେ ଏବଂ କିଭଳି ଭାବରେ ତାକୁ ଶେଷ କରିଥିଲେ, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ତେବେ ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? ବିବେକାନନ୍ଦଙ୍କ ପ୍ରତି ଧୀରେ ଧୀରେ ସମସ୍ତେ ଆକୃଷ୍ଟ ହୋଇପଡ଼ିଥିଲେ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ, ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ତାର କାରଣ କ'ଣ ଥିଲା? କିଛି ହଟଚମଟ ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମୋତେ ପୂଜା କଲେ ଆଉ ଗୋଟାଏ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇ ନୁହେଁ। ହେଲା, ଏଭଳି ପ୍ରତିଶ୍ରୁତି ମଧ୍ୟ ତାଙ୍କଠାରୁ କେହି ପାଇନଥିଲେ ଯେ ତାଙ୍କର ଶିଷ୍ୟ ହେଲେ ବା ତାଙ୍କ ପୂଜା କଲେ ତାଙ୍କୁ ବା ବଡ଼ ଚାକିରି ମିଳିବ କି କ'ଣ ବଡ଼ ରାଜ୍ୟ ମିଳିବ, ସେମିତି କିଛି ନୁହେଁ। କ'ଣ ପାଇଁ, କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା? ଯେତେବେଳେ ସେ ଯେଉଁ ଅଞ୍ଚଳକୁ ଯାଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ସେ ଅଞ୍ଚଳର ଲୋକମାନଙ୍କର ବଞ୍ଚିବା ଜୀବନ ଶୈଳୀ ସେ ବଦଳାଇ ଦେଉଥିଲେ। ହଁ, ବଞ୍ଚିବାର ଢଙ୍ଗ, ଲୋକମାନଙ୍କର ବଞ୍ଚିବାର ଢଙ୍ଗ ହିଁ ବଦଳି ଯାଉଥିଲା। ତେବେ କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହୋଇପଡ଼ୁଥିଲେ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଯେଉଁ ଅଞ୍ଚଳକୁ ଯାତ୍ରା କରୁଥିଲେ, ସେ ଅଞ୍ଚଳର ଲୋକମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଉଥିଲା, ସେମାନଙ୍କ ଭିତରେ ଏକ ପରିବର୍ତ୍ତନ ଦେଖାଯାଉଥିଲା ଏବଂ ଲୋକମାନେ ନେବା ପରିବର୍ତ୍ତେ ଦେବା ପାଇଁ ଆଗଭର ହୋଇପଡ଼ୁଥିଲେ। ହେଲା, ତେବେ ସ୍ୱାମୀ ସୁଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ। ତେବେ ସ୍ୱାମୀ ସୁଧାନନ୍ଦ ଏକଦା ବର୍ଣ୍ଣନା କରିଥିଲେ, ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ତାଙ୍କ, ଏଇଟା ହେଉଛି ତୁମେ ଜାଣିଛ, ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦ ଚିକାଗୋ ସହର ଯାଇଥିଲେ। ସେଇଠି ସମଗ୍ର ବିଶ୍ୱକୁ ସେ କ'ଣ ନିଜ ଭାଷଣ ମାଧ୍ୟମରେ ଆକୃଷ୍ଟ କରିପାରିଥିଲେ। ତେବେ ଦିନେ କେତେଜଣ ଥରେ ଦେଖିଲେ ସ୍ୱାମୀ ସୁଧାନନ୍ଦ ଯେ କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। ହେଲା, ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ ଯେ ସ୍ୱାମୀଜୀ ବା ବିବେକାନନ୍ଦ ଥରେ ଅନର୍ଗଳ କ'ଣ ଆଲୋଚନା, ଧର୍ମ ବିଷୟକ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗୋଳମାଳ ଶୁଭିଲା। ହେଲା, ଯେଉଁ ଆଲୋଚନା ଚାଲିଥିଲା, ଅନର୍ଗଳ ଆଲୋଚନା, ସେ ସଂସ୍କୃତ ଭାଷାରେ ସଂସ୍କୃତ ପଣ୍ଡିତମାନଙ୍କ ସହିତ ଆଲୋଚନା କରୁଥିଲେ। କିଛି ସମୟ ପରେ କିଛି ଗୋଳମାଳ ଶୁଭିଲା ସେ ଘର ଭିତରୁ। ଯେଉଁ ଘରେ ଆଲୋଚନା ଚାଲିଥିଲା, ସେଇ ଘରୁ କିଛିଟା ଗୋଳମାଳ ଶୁଭିଲା। କ'ଣ ହେଲା? ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ ଯେ ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକେଇଛନ୍ତି। ହେଲା, କ'ଣ ଶୁଣୁ ଶୁଣୁ କ'ଣ ହେଇଛି ନା ସ୍ୱାମୀଜୀ ସଂସ୍କୃତରେ କହୁ କହୁ, ସଂସ୍କୃତରେ ବିଚାର ଆଲୋଚନା କରୁ କରୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ଏଇଟା ଗୋଟେ ବଡ଼ ଅପରାଧ ନୁହେଁ। ଆମେମାନେ ବି ଅନେକ ସମୟରେ କହୁ କହୁ ବ୍ୟାକରଣଗତ ଭୁଲ ହେଇଯାଏ, ଜାଣତରେ ହେଉ ଅଜାଣତରେ ହେଉ ହେଇଯାଏ। ହଁ, ତେବେ ସେଇ କାରଣରୁ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲୁ କହି ହଲ୍ଲା କରୁଛନ୍ତି। ହେଲା।
ମାନେ ସେମାନେ ତତ୍ତ୍ୱ ଆଲୋଚନା ଉପରେ ବେଶୀ ଗୁରୁତ୍ୱ ନ ଦେଇ ସ୍ୱାମୀଜୀ ଗୋଟିଏ ବ୍ୟାକରଣଗତ ଭୁଲ କରିଦେଇଛନ୍ତି, ତା ଉପରେ ସ୍ୱାମୀଜୀଙ୍କ ଉପରେ ଚଢ଼ି ଯାଇଛନ୍ତି। ସ୍ୱାମୀଜୀଙ୍କୁ ଯେ ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲୁ କହିକି ହୋହାଲ୍ଲା କରିଛନ୍ତି। ସବୁ ପଣ୍ଡିତମାନେ ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲୁ କହିକି ହୋହାଲ୍ଲା କରିଛନ୍ତି। ହେଲା, ତେବେ ସେଇ କାରଣରୁ ପଣ୍ଡିତଗଣ ହୋହାଲ୍ଲା କରିଛନ୍ତି। ଦୃଶ୍ୟଟି ଦେଖି ଠାକୁର ଶ୍ରଦ୍ଧାନନ୍ଦଙ୍କ ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। ହେଲା, ଶ୍ରଦ୍ଧାନନ୍ଦଙ୍କ ଠାକୁର ତମେ କିଏ ଜାଣିଛ? କିଏ? ରାମକୃଷ୍ଣ। ତେବେ ରାମକୃଷ୍ଣ କହୁଥିବା ଗୋଟିଏ କଥା ତାଙ୍କର ମନେ ପଡ଼ିଲା। ଏଇ ଯେଉଁ ଝଗଡ଼ା ଦୃଶ୍ୟକୁ ଦେଖିକି ସଂସ୍କୃତ ପଣ୍ଡିତମାନେ ଯେଉଁ ଝଗଡ଼ା କରିଛନ୍ତି, ହୋ ହାଲ୍ଲା କରିଛନ୍ତି ଯେ ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲୁ, ପ୍ରକୃତରେ ସ୍ୱାମୀଜୀ ଗୋଟିଏ ବ୍ୟାକରଣଗତ ଭୁଲ ହିଁ କରିଥିଲେ, କୌଣସି ତତ୍ତ୍ୱଗତ ଭୁଲ କିଛି କରିନାହାନ୍ତି। ହେଲା, ତେବେ ଶ୍ରଦ୍ଧାନନ୍ଦଙ୍କର ଏସବୁ ଦେଖିକିରି ତାଙ୍କ ଠାକୁର କହୁଥିବା ଗୋଟେ କଥା ତାଙ୍କର ମନେ ପଡ଼ିଗଲା। କ'ଣ ନା, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ହେଲା, ଚିଲ ଶାଗୁଣା ଚିଲ, ସେ କହିବା କଥା ଯେ ଚିଲ ଶାଗୁଣା ବହୁତ ଉପରେ ଉଡ଼ନ୍ତି, ବହୁତ ଉଚ୍ଚ, ହଁ, ତାଙ୍କର ସ୍ଥାନ ବହୁତ ଉଚ୍ଚରେ, କିନ୍ତୁ ତାଙ୍କ ନଜର କେଉଁଠି ଥାଏ? ପଚା ସଢ଼ା ମାଂସ ଉପରେ। ହେଲା, ପଚା ସଢ଼ା ଗୋରୁ ମଢ଼ ଉପରେ। ହେଲା, ତେବେ ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ପଣ୍ଡିତମାନେ ପ୍ରକୃତରେ କେଉଁ ବିଷୟରେ ଚର୍ଚ୍ଚା କରିବା କଥା? ତତ୍ତ୍ୱ କ'ଣ ଗଭୀର ତତ୍ତ୍ୱ ବିଷୟରେ ଆଲୋଚନା ନ କରି ସେ ଗୋଟେ ସାଧାରଣ ବ୍ୟାକରଣଗତ ଭୁଲ ସମ୍ପର୍କରେ ଆଲୋଚନା କରୁଛନ୍ତି। ତେବେ ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ତେବେ ଶାସ୍ତ୍ର ଆଲୋଚନା କରିବା ଉଦ୍ଦେଶ୍ୟରେ ସେମାନେ ଆସିନଥିଲେ, ସେମାନେ ଆସିଥିଲେ ସ୍ୱାମୀଜୀଙ୍କୁ ପରାସ୍ତ କରିବା ଉଦ୍ଦେଶ୍ୟରେ। କ'ଣ ଟିକେ ଭୁଲ ସ୍ୱାମୀଜୀ କହିଦେବେ, ତାକୁ ନେଇକି ସେମାନେ କ'ଣ ଗୋଟିଏ ବଡ଼ କ'ଣ ଗୋଟେ ବଡ଼ ଆଲୋଚନାରେ ପରିଣତ କରିବେ ଏବଂ ସ୍ୱାମୀଜୀଙ୍କୁ ହରେଇଦେବେ। ହେଲା, ପରାସ୍ତ କରିବା ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ହେଲା, ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ହେଲା, ତେଣୁ ଅପ୍ରତିଭ ମାନେ ସିଏ ଆଉ ତାଙ୍କର ପ୍ରତିଭା ଦେଖେଇ ନିଜର ଜ୍ଞାନର ପରିପ୍ରକାଶ କରିବାକୁ ନ ଚାହିଁକି ସେ କ୍ଷମା ମାଗିଦେଲେ। ଠିକ୍ ଅଛି, ମୁଁ ବ୍ୟାକରଣଗତ ଭୁଲ କରିଛି। ସେ ସେଠୁ କ୍ଷମା ମାଗିଲେ, ସ୍ୱାମୀଜୀ କ୍ଷମା ମାଗିଲେ। ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ପଣ୍ଡିତମାନଙ୍କର ଉଦ୍ଦେଶ୍ୟ ତତ୍ତ୍ୱ ଆଲୋଚନା ନଥିଲା ବା ଗୂଢ଼ ତତ୍ତ୍ୱର ଆଲୋଚନା ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା କେମିତି ସ୍ୱାମୀଜୀଙ୍କୁ ହରାଇବେ। ତେବେ ତାଙ୍କ ଉଦ୍ଦେଶ୍ୟ ତ ପୂରଣ ହୋଇଗଲା, ତେଣୁ ସେଇଠି ତାଙ୍କର ଆଲୋଚନା ଶେଷ ହେଇଛି। ସେମାନେ ଧୁଆଧୋଇ ହୋଇ ଗଙ୍ଗା କୂଳକୁ ଗଲେ। ସମସ୍ତେ ସେଠି ଧୁଆଧୋଇ ହେଇକି ଗଙ୍ଗା କୂଳକୁ ବାହାରିଲେ। ଏଇ ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ହେଲା, ଏ ପଣ୍ଡିତମାନେ ନିଶ୍ଚିତ ଭାବରେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ସେମାନେ ଆସିଛନ୍ତି ସିନା, କିନ୍ତୁ ପ୍ରକୃତରେ ସେମାନେ ଆସିଛନ୍ତି ସ୍ୱାମୀଜୀଙ୍କୁ ହରେଇବା ପାଇଁ, ତାଙ୍କ ପ୍ରେମରେ ପଡ଼ି ଆସିନାହାନ୍ତି। ସେଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ସ୍ୱାମୀଜୀଙ୍କ ସମ୍ପର୍କରେ ତାଙ୍କର ମନ୍ତବ୍ୟ ହେଉଛି ଅଲଗା। ଶ୍ରଦ୍ଧାନନ୍ଦ ଶୁଣିଲେ, ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି। ସେମାନେ କୁହାକୁହି ହେଉଛନ୍ତି ସ୍ୱାମୀଜୀଙ୍କ ବିଷୟରେ କ'ଣ ନା, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି। ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ସେଇ ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି। ହେଲା, ତେବେ ସେମାନେ ସେଇ ଯେଉଁ ଆସିଥିଲେ ପଣ୍ଡିତମାନେ, ଗୁଜୁରାଟୀ ପଣ୍ଡିତମାନେ, ସେମାନେ ଗଙ୍ଗା କୂଳକୁ ଯାଉଛନ୍ତି ସ୍ନାନ କରିବା ପାଇଁ, ବାଟରେ କଥା ହେଇ ହେଇ ଯାଉଛନ୍ତି, ଯେଉଁଟାକି ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ କାନରେ ପଡ଼ିଛି। କ'ଣ ସେମାନେ କଥା ହେଉଛନ୍ତି ନା, ଏଇ ଯେଉଁ ସ୍ୱାମୀଜୀ ଅଛନ୍ତି, ଇଏ ସେମିତି ସେତେ ବଡ଼ ପଣ୍ଡିତ ନୁହନ୍ତି। ହେଲା, ୟାଙ୍କ ଚକ୍ଷୁରେ ମୋହିନୀ ଶକ୍ତି ଅଛି, ମୋହ କରିନେବାର, ଆକର୍ଷିତ କରିନେବାର ଶକ୍ତି ଅଛି। ସେଇଥିପାଇଁ ଏଇ ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି, ଏଇ ଶକ୍ତି ବଳରେ ସେ ସମସ୍ତଙ୍କୁ ଜିତିଛନ୍ତି, କିନ୍ତୁ ୟାଙ୍କ ଭିତରେ ଏତେ ଜ୍ଞାନ ନାହିଁ। ହେଲା, ସମସ୍ତେ କୁହାକୁହି ହେଉଥାନ୍ତି ଯେ ୟାଙ୍କ ଭିତରେ ଏତେ ଜ୍ଞାନ ନାହିଁ। ହେଲା, ତେବେ ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି। ହଁ, ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ୍ ବାରିଥିଲେ। ସେମାନେ ବି ଠିକ୍ ବାରିଥିଲେ। ପ୍ରକୃତରେ ସ୍ୱାମୀଜୀଙ୍କ ଭିତରେ ଗୋଟେ ସମ୍ମୋହନୀ ଶକ୍ତି ଥିଲା। ସେମାନେ ବି ଠିକ୍ ବାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ସେଇ ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ଶତ୍ରୁ ହଉ କି ମିତ୍ର ହଉ, ତାଙ୍କ ପାଖରେ କିନ୍ତୁ ଯେଉଁ ମୋହିନୀ ଶକ୍ତି ଥିଲା, ସେ ମୋହିନୀ ଶକ୍ତିରୁ ଖସିଯିବା ସହଜ ନୁହେଁ। ହେଲା, ସେ ସମସ୍ତଙ୍କୁ ନିଜର ବଶ କ'ଣ ବଶବର୍ତ୍ତୀ କରିପାରୁଥିଲେ। ହେଲା, ଶତ୍ରୁ ହଉ ବା ମିତ୍ର ହଉ, ସମସ୍ତଙ୍କୁ ନିଜ ବଶବର୍ତ୍ତୀ ସେ କରିପାରୁଥିଲେ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ।
କିନ୍ତୁ ଏ ଦେଶର ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡ଼ୁଛି। ହେଲା, ତେବେ ବର୍ତ୍ତମାନ ପ୍ରାବନ୍ଧିକ କହୁଛନ୍ତି ଯେ ଏ ଦେଶରେ ଗୋଟିଏ ଛୋଟ ବ୍ୟାକରଣଗତ ଭୁଲ, ଗୋଟିଏ ଛୋଟ ବ୍ୟାକରଣଗତ ଭୁଲ ବି ଗୋଟେ ବଡ଼ ଅପରାଧ ଜଣେ ପଣ୍ଡିତ ପାଇଁ, ଯେ ସେଇଟା ସେ ପରମ୍ପରା ଆଜି ଯାଏଁ ଏ ଦେଶରୁ ଯାଇନି, ସେଇଟା ବଡ଼ ଦୁଃଖର ବିଷୟ। ହେଲା, ତେବେ ଆମ ପ୍ରାବନ୍ଧିକ ଶରତ କୁମାର ମହାନ୍ତି କହୁଛନ୍ତି ଯେ ଏ ଦେଶରେ କିଏ କାହା ପାଖରେ କେତେ ତତ୍ତ୍ୱ ରହିଛି, କେତେ ଜ୍ଞାନ ରହିଛି, କିଏ କେତେ ବଡ଼ ପଣ୍ଡିତ, କିଏ କାହାର ସାଧନା କେତେ ରହିଛି, ସେ ବିଷୟରେ କେହି ଦେଖୁନାହାନ୍ତି, ଚିନ୍ତା କରୁନାହାନ୍ତି। କିଏ ଗୋଟିଏ ଛୋଟିଆ ଭୁଲଟେ କରିଦେଲା, ବ୍ୟାକରଣଗତ ଭୁଲ, ତାକୁ ସମସ୍ତେ ଧରି ବସିଲେ ଇଏ କିଛି ଜାଣିନି। ହେଲା, ଏଇ ଯେଉଁ ପରମ୍ପରାଟା ଆମ ଦେଶରେ କିଛି ନୂଆ ନୁହଁ। ଏ ପରମ୍ପରା ଆଜି ଯାଏଁ ଆମ ଦେଶରେ ଚାଲିଛି, ଯୁଗ ଯୁଗରୁ ଆଜି ଯାଏଁ ଚାଲି ଆସିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ହେଲା, ତେବେ ଏଇଥିରୁ ଲୋକମାନେ ଏଇଥିରୁ ହିଁ କଳନା କରିଦିଅନ୍ତି ଯେ ଲୋକଟା କେତେ ପଣ୍ଡିତ। ଗୋଟିଏ ଛୋଟିଆ ଭୁଲରୁ, ଗୋଟେ ଛୋଟ ଭୁଲ ହେଇଗଲା, ତା ମାନେ ନୁହେଁ ଯେ ଜଣେ କିଛି ଜାଣିନି। ହେଲା, ଗୋଟେ ଛୋଟ ଭୁଲ ହେଇଯାଇଛି, ତା ମାନେ କୌଣସି କିଛି ଜାଣିନି ନା। କିନ୍ତୁ ଏଇ ଧାରଣାଟା ଆମ ଦେଶରେ ଯୁଗ ଯୁଗରୁ ଚାଲି ଆସିଛି ଏବଂ ଏବେ ବି ବଞ୍ଚିଛି, ହେଲା, ଲୋକମାନଙ୍କ ଭିତରେ। ତେବେ ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ, ତୁଳନା ନାହିଁ। ବିବେକାନନ୍ଦଙ୍କ ଭିତରେ ଯେଉଁ ଜ୍ଞାନ, ଯେଉଁ ପାଣ୍ଡିତ୍ୟ ଥିଲା, ତାର ତୁଳନା ନାହିଁ, କାହା ସହିତ ସେ ତୁଳନୀୟ ନୁହେଁ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ହେଲା, ଆମ ଶାସ୍ତ୍ର ପଣ୍ଡିତମାନେ କ'ଣ କରନ୍ତି? କେବଳ ଶବ୍ଦ ଜ୍ଞାନ। ଆମ ଶାସ୍ତ୍ର ପଣ୍ଡିତମାନଙ୍କର କ'ଣ ଅଭ୍ୟାସ କ'ଣ ନା ସେମାନେ ଶାସ୍ତ୍ରକୁ ଘୋଷିକିରି, ପୁରା ତାକୁ ଗାଇକିରି ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରନ୍ତି। କିନ୍ତୁ ସେଇ ଭିତରେ ଯେତେ ଅଳିଆ ଆବର୍ଜନା ସବୁ ରହିଛି, ଅର୍ଥାତ୍ ଶାସ୍ତ୍ରକୁ ଘୋଷିବା, ତାର ଅର୍ଥ ନ ବୁଝିବା, ତାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ନ ଲଗେଇବା, ଏସବୁ ଜିନିଷ ଆମ ଦେଶରେ ଅଳିଆ ପରି ଭରି ରହିଛି ବୋଲି ବିବେକାନନ୍ଦ ଅନୁଭବ କରିଥିଲେ ଏବଂ ବିବେକାନନ୍ଦ ଏସବୁକୁ ହଟେଇଥିଲେ। ହେଲା, ସିଏ କ'ଣ କରିଥିଲେ ନା ସିଏ ଏସବୁକୁ ହଟେଇକି ସେ କ'ଣ କଲେ ନା ଶାସ୍ତ୍ର ଜ୍ଞାନ ଯେଉଁମାନଙ୍କୁ ସେ ଦେବାକୁ ଚାହିଁଲେ, ସେ ତାଙ୍କୁ ଏଇଟା ବି ଶିଖେଇଲେ ଯେ ଶାସ୍ତ୍ର ଜ୍ଞାନକୁ ତମେ ତାର ଅର୍ଥ ବୁଝ, କେବଳ ଘୋଷି ଦେଇକି ଆମେ ଜଣେ ଜଣେ ପଣ୍ଡିତ ଏହା ଦେଖେଇ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ବିବେକାନନ୍ଦ ଶିଖେଇଥିଲେ। ଏବଂ ସେ କହୁଥିଲେ ଯେ ଶାସ୍ତ୍ର ଜ୍ଞାନକୁ ଘୋଷ, ସେ କ'ଣ କହୁଛନ୍ତି? ଶାସ୍ତ୍ର ଘୋଷ ପଣ୍ଡିତଗଣ ବହୁ ଯୁଗରୁ କ'ଣ ଏଠି ବେଦ ବେଦାନ୍ତ ଉପରେ ଅଳିଆ ଆବର୍ଜନା ଜମେଇ ଆସିଛନ୍ତି, ଆଉ ସେ ଅଳିଆ ଆବର୍ଜନାକୁ ସଫା କରିବାରେ ମୁଖ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବିବେକାନନ୍ଦ। ହେଲା, ସେ କ'ଣ କହିଛନ୍ତି? ଶାସ୍ତ୍ର, ପୁରାଣ ଶାସ୍ତ୍ରକୁ ଘୋଷିବା କୌଣସି ଆବଶ୍ୟକ ନାହିଁ, ଘୋଷିକି ଅନର୍ଗଳ ଗାଇବାର କୌଣସି ପାଣ୍ଡିତ୍ୟ ପ୍ରଦର୍ଶନ ହୁଏ ନାହିଁ। ହେଲା, ଶାସ୍ତ୍ର ପୁରାଣକୁ ବୁଝିବା ଏବଂ ତାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗାଇ ପାରିଲେ ହିଁ ଆମେ ଜଣେ ଜ୍ଞାନୀ, ଜଣେ ପଣ୍ଡିତ ବୋଲି ନିଜକୁ କହିପାରିବା ବୋଲି ବିବେକାନନ୍ଦ ବୁଝେଇଛନ୍ତି। ହେଲା, ତାପରେ ଏଥିପାଇଁ ତାଙ୍କର ଗୋଟିଏ ଐତିହାସିକ ଭୂମିକା ରହିଛି। ସେ ଲୋକମାନଙ୍କୁ, ସେ ସାଧାରଣ ଲୋକମାନଙ୍କ ପାଖରେ ଏଇ ଜ୍ଞାନ ପହଞ୍ଚେଇଛନ୍ତି। ଶାସ୍ତ୍ର ଜ୍ଞାନକୁ କେବଳ ଘୋଷିକି ଅନର୍ଗଳ ଗାଇବା ପାଣ୍ଡିତ୍ୟ ପ୍ରଦର୍ଶନ ନୁହେଁ, ଏହାକୁ ବୁଝି, ଏହାର ଅର୍ଥକୁ ବୁଝି ଦୈନନ୍ଦିନ ଜୀବନରେ ଏହାକୁ ପ୍ରୟୋଗ କରିପାରିଲେ ହିଁ ଆମେ ଜଣେ ପ୍ରକୃତ ପଣ୍ଡିତ ବା ଜ୍ଞାନୀ ହୋଇପାରିବା ବୋଲି ସେ ଆମକୁ ବୁଝେଇଛନ୍ତି। ପ୍ରତ୍ୟେକଟି ଭାରତୀୟଙ୍କୁ ସେ ବୁଝେଇଛନ୍ତି, ଆଉ ଏଇଥିପାଇଁ ତାଙ୍କୁ ଭାରତୀୟମାନେ ମାନୁଥିଲେ। ହେଲା, ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ହେଲା, ତେବେ ସାଧାରଣ ଲୋକମାନଙ୍କ ସମ୍ମୁଖରେ ଅନର୍ଗଳ ଶାସ୍ତ୍ର ଗାଇକି ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା, ମିଛ ପାଣ୍ଡିତ୍ୟ ପ୍ରଦର୍ଶନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ସାଧାରଣ ଲୋକମାନଙ୍କୁ ଜ୍ଞାନୀ କରେଇବା, ଶାସ୍ତ୍ର, ପୁରାଣ ଶାସ୍ତ୍ରର ଅର୍ଥ ବୁଝି ସେଗୁଡ଼ିକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଏବଂ କରିବା ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟ ଯୋଗୁଁ ସାଧାରଣ ଲୋକମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇଥିଲେ। ହେଲା, ମାନେ ଯେମିତି ଚୁମ୍ବକ ଲୁହାକୁ ନିଜ ଆଡ଼କୁ ଟାଣେ, ସେମିତି ସାଧାରଣ ଲୋକମାନେ ତାଙ୍କ ଆଡ଼କୁ ଟାଣି ହେଇ ଆସିଥିଲେ। ଏଇଟା ଥିଲା ତାଙ୍କର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କର ପରି ଅବତାରଙ୍କର ଥିଲା।
ହେଲା, ସେ ତାଙ୍କ ଭିତରେ କୌଣସି ଉଚ୍ଚ ନୀଚ ଧର୍ମ ଭେଦଭାବ, ଜାତି ଧର୍ମ ଭେଦଭାବ, ଉଚ୍ଚ ନୀଚ ଭେଦଭାବ ଆଦୌ ନଥିଲା। କୌଣସି ସାମାଜିକ ଭେଦଭାବ, ତାଙ୍କ ଭେଦଭାବକୁ ସେ ବିଶ୍ୱାସ କରୁନଥିଲେ। ହେଲା, ସେ କ'ଣ କହୁଥିଲେ? ସେ କହୁଥିଲେ ଖ୍ରୀଷ୍ଟ, ବୁଦ୍ଧ, ଶ୍ରୀରାମକୃଷ୍ଣ ଏ ସମସ୍ତେ ଜଣେ ଜଣେ ଅବତାରୀ ମଣିଷ, ଅବତାରୀ ପୁରୁଷ, ଅବତାର ପୁରୁଷ। ଏମାନଙ୍କର ଜନ୍ମ ଏ ସଂସାରରେ ହେଇଥିଲା ଲୋକମାନଙ୍କୁ ସତ୍ ମାର୍ଗ ପ୍ରଦର୍ଶନ କରାଇବା। ସତ୍ ମାର୍ଗ ସେମାନେ ଦେଖେଇ ଯାଇଥିଲେ ମଣିଷକୁ, ମଣିଷ ସମାଜକୁ। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ତେବେ ମଣିଷ ଉପରେ ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବ ପକାଇବା, ତାଙ୍କ ଉପରେ ମଣିଷମାନଙ୍କୁ ସେ ପ୍ରଭାବିତ କରିପାରିବେ ଏବଂ ଏଇ ଶିକ୍ଷା ସେ ମଣିଷମାନଙ୍କୁ ଦେଇପାରିବେ, ମାନବିକତାର ଶିକ୍ଷା ଦେଇପାରିବେ ମଣିଷମାନଙ୍କୁ, ସେଇ ଉଦ୍ଦେଶ୍ୟରେ ସେ ବରାହନଗର ମଠ ଛାଡ଼ିଥିଲେ। ହେଲା, ଏବଂ ସାଧାରଣ ଲୋକମାନଙ୍କ ପାଖରେ ସେ ପହଞ୍ଚିଥିଲେ। ହେଲା, କୌଣସି ଲୋକଙ୍କୁ ନେଇକି ସେ ସନ୍ନ୍ୟାସୀ କରେଇଦେବେ, ହଁ, ବାବାଜୀ କରେଇଦେବେ, ଏ ଉଦ୍ଦେଶ୍ୟ ତାଙ୍କର ନଥିଲା। ହେଲା, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଲୋକମାନଙ୍କୁ ସତ୍ ମାର୍ଗ ପ୍ରଦର୍ଶନ କରେଇବା ପାଇଁ କରେଇବା। ତେବେ ଯିବାବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେ ଦିନ ଯାଏଁ ଫେରିବି ନାହିଁ। ହେଲା, ସେ ଅନ୍ୟ ତାଙ୍କର ଯେଉଁ ଗୁରୁ ଭାଇମାନେ ରହିଛନ୍ତି, ସେମାନଙ୍କୁ ସେ କହିକି ଯାଇଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେ ଶକ୍ତି ହାସଲ କରିନି ଯେ ଛୁଇଁବା ମାତ୍ରେ ଗୋଟେ ଲୋକକୁ ମୁଁ ପରିବର୍ତ୍ତନ କରିଦେବି। ଛୁଇଁବା ମାତ୍ରକେ ତାର ଅର୍ଥ ନୁହେଁ କୌଣସି ଗୋଟେ ଅଲୌକିକ ଶକ୍ତି ହେଇଯିବ, ଶକ୍ତି ତାଙ୍କ ପାଖକୁ ପଳେଇ ଆସିବ, ହଁ, ସେ ଗୋଟେ ଅଲୌକିକ ଭାବରେ ଜଣକୁ ଛୁଇଁଦେବେ ଏବଂ ସେ ବଦଳିଯିବ। ନା, ସେଇଟା ଭୁଲ ଧାରଣା। ଛୁଇଁବା, ସ୍ପର୍ଶ ମାତ୍ରକେ ବଦଳେଇ ଦେବି ଅର୍ଥାତ୍ ତାଙ୍କୁ ସେ ଏଭଳି ଶକ୍ତି ଆହରଣ କରିବାକୁ ଚାହୁଁଥିଲେ, ଏଭଳି ଲୋକମାନଙ୍କୁ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିଲେ ଯେ ଗୋଟେ ପଥର ଭିତରେ ମାନବିକତାର ସ୍ପର୍ଶ ସେ ଦେଇଦେବାର ଶକ୍ତି। ସେ କହୁଛନ୍ତି ଯେ ସାଧାରଣ ଲୋକମାନଙ୍କ ପାଖରେ, ସାଧାରଣ ଲୋକମାନଙ୍କ ମନରେ ଗୋଟେ ମାନବତ୍ୱ ସୃଷ୍ଟି କରିବାର ଶକ୍ତି ଯେଉଁଦିନ ମୋ ପାଖକୁ ଆସିବ, ମୁଁ ସେଇଦିନ ଫେରିବି। ହେଲା, ଅର୍ଥାତ୍ ଯାହା ସହିତ ମିଶିବି ତାର ଜୀବନ ଶୈଳୀ ବଦଳେଇ ଦେବି, ତାକୁ ମଣିଷ ପରି ତାକୁ କ'ଣ ଜୀବନର ସତ୍ ମାର୍ଗ ଦେଖେଇବି, ସତ୍ ମାର୍ଗରେ ପରିଚାଳିତ କରେଇବି ଏବଂ ଛୁଇଁବା ମାତ୍ରକେ, ଅର୍ଥାତ୍ ସେ କହୁଛନ୍ତି ଜଣକୁ ଛୁଇଁବା ମାତ୍ରକେ ମୁଁ ତାକୁ ମଣିଷ କରିଦେବି। ଅର୍ଥାତ୍ ତାର ଅର୍ଥ ହେଉଛି ଜଣଙ୍କ ସହିତ ମିଶିବି ଯେତେବେଳେ, ଯାହା ସହିତ ମିଶିବି, ମୋ ସହିତ ମିଶିଲା ପରେ ସେ ଯେମିତି ଗୋଟେ ମଣିଷ ପାଲଟିଯିବ, ତା ଭିତରେ ମାନବତ୍ୱର ସୃଷ୍ଟି ହେବ। ଏଭଳିଆ ସ୍ଥିତି, ଏଭଳିଆ ଶକ୍ତି ମୋ ପାଖରେ ଯେଉଁଦିନ ଆସିବ, ମୁଁ ସେଇଦିନ ବରାହନଗର ଫେରିବି ବୋଲି ତାଙ୍କ ସାଥୀମାନଙ୍କୁ ସେ କହିଯାଇଥିଲେ। ହେଲା, ତେବେ ବରାହନଗର ଛାଡ଼ିଲା ପରେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ ସେ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେଦିନ ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଯାଏ ମୁଁ ଆଉ ଫେରିବି ନାହିଁ। ହେଲା, ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାତ୍ସଲ୍ୟ ପ୍ରକାଶ ପାଉନାହିଁ। ସେ କାହିଁକି କହିଛନ୍ତି ସମାଜ କୁକୁର ଭଳିଆ ମୋ ପଛରେ ଦୌଡ଼ିବ? ହେଲା, ସମାଜ ମୋତେ କୁକୁର ପରି ଅନୁସରଣ କରିଛି। ହେଲା, ସେ କୁକୁର ପରି ଅନୁସରଣ କରେ। ତମେ ଜାଣିଛ, କୁକୁର ଚୋରକୁ ଦେଖିଲେ କ'ଣ କରେ? ତା ପଛରେ ଦୌଡ଼େ। ହେଲା, ଆଉ କୁକୁର ହେଉଛି ସବୁଠାରୁ କ'ଣ ବଫାଦାର ଆମେ ଯେଉଁ କହିପାରିବା, ହେଲା, ଭାରି ବିଶ୍ୱସ୍ତ। ସେ କ'ଣ ସେ କହୁଛନ୍ତି ସମାଜ କୁକୁର ପରି ମୋ ପଛରେ ଦୌଡ଼ିବ, ମାନେ କୁକୁର ଯେମିତି ଯାହା ପଛରେ ଲାଗିଥାଏ ତାକୁ କେବେ ଛାଡ଼େନି, ସେମିତି ମୁଁ ଏଭଳି ଭାବରେ ଲୋକମାନଙ୍କୁ ପ୍ରଭାବିତ କରିବି, ଲୋକମାନଙ୍କ ଭିତରେ ମାନବତ୍ୱର ସୃଷ୍ଟି କରିବି ଯେ ଲୋକମାନେ କୁକୁର ଭଳିଆ ମୋ ପଛରେ ଦୌଡ଼ିବେ। ହେଲା, ସେତେ ଦିନ ପର୍ଯ୍ୟନ୍ତ ମୁଁ ଫେରିବିନି ଯେତେ ଦିନ ପର୍ଯ୍ୟନ୍ତ ଏହା ନ କରିପାରିଛି। ହେଲା, ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ସେଇ କଥାଟି କେବଳ ବ୍ୟକ୍ତ ହେଉଛି। ଅନୁସରଣ ମାନେ ତୁମେ ଜାଣିଛ, କୁକୁର ଯାହାର ଅନୁସରଣ କରେ ସେ କେବେ ପଛକୁ ହଟେ, ଅର୍ଥାତ୍ କୁକୁର କେବେ ପଛକୁ ହଟେ ନାହିଁ। ଯାହାର ଅନୁସରଣ କରେ ପୁରା ଲକ୍ଷ୍ୟ ହାସଲ କରିକି ହିଁ ପହଞ୍ଚେ। କୁକୁର ହେଉଛି ଆଦର୍ଶର ଏକ ପ୍ରତୀକ। ହେଲା, ତେଣୁ ସେ କହୁଛନ୍ତି ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଇଛି। ହେଲା, ଅବାଧ୍ୟ ତାମସିକତା, ସେ କହୁଛନ୍ତି ଯେ ଖରାପ ଗୁଣ ସମ୍ପନ୍ନ ସେ ସମାଜ, ସେ ସମୟରେ ବି ସମାଜର ଅନେକ ଲୋକ ରହିଥିଲେ ତମୋ ଗୁଣ ସମ୍ପନ୍ନ, ମାନେ ଖରାପ ଗୁଣ ସମ୍ପନ୍ନ ବହୁତ ବ୍ୟକ୍ତି ରହିଛନ୍ତି। ତେବେ ସେ ପ୍ରତି ମଧ୍ୟ ତାଙ୍କର କ୍ରୋଧ ପ୍ରକାଶ ପାଇଛି। ଏଥିରେ ସେ ବହୁତ କ୍ରୋଧିତ ମଧ୍ୟ ହେଇଛନ୍ତି ଏଭଳି ବ୍ୟକ୍ତିମାନଙ୍କ ଯୋଗୁଁ। ସମାଜରେ ଏଭଳି ବ୍ୟକ୍ତି ମଧ୍ୟ ଅଛନ୍ତି। ତେବେ ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ।
ସତରେ ସେ ଆଉ ବରାହନଗର ଫେରି ନଥିଲେ। ତାଙ୍କ ପ୍ରତିଜ୍ଞା ସାର୍ଥକ କରିବା ପାଇଁ ସେ ଆଗକୁ ଆଗକୁ ଆଗେଇ ଚାଲିଥିଲେ। ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ହେଲା, ତେବେ ସିଏ ଚାହୁଁଥିଲେ ମୁଁ ବୋମା ପରି ଫାଟିଯିବି, ଅର୍ଥାତ୍ ସମସ୍ତଙ୍କ ଉପରେ ବିଚ୍ଛୁରିତ ହେବେ, ମୋ ଜ୍ଞାନ ସମସ୍ତଙ୍କ ଉପରେ ଅଜାଡ଼ି ଦେବି, ବୋମା ପରି ଫାଟି ପଡ଼ିବି, ମୁଁ ସମାଜ ଉପରେ ବୋମା ପରି ଫାଟି ପଡ଼ିବି, ତାହେଲେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେବି, ତାହେଲେ ମୁଁ ଜାଣିବି ମୋ ଲକ୍ଷ୍ୟ ପୂରଣ ହୋଇଛି। ହେଲା, ସେଇଥିପାଇଁ ତାଙ୍କର ବାକି ଥିଲା ସାରା ଭାରତ ବର୍ଷରେ ବୁଲି ବୁଲି ମଧ୍ୟ ସେ ନିଜେ କ'ଣ ସନ୍ତୁଷ୍ଟ ହେଇପାରିଲେନି ଯେ ହଁ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି ନା। ତାପରେ ବାକି ଥିଲା ଆଉ କ'ଣ, ସେ ସାତ ସମୁଦ୍ର ଡେଇଁ ଯିବାଟା ହିଁ କେବଳ ବାକି ଥିଲା। ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ହେଲା, ମଣିଷକୁ ନ ବଦଳାଇଲେ ପୁରୁଣା ସମାଜ, ସାମାଜିକ ଯେଉଁ ଶୈଳୀ, ରୀତିନୀତି, ସେସବୁ, ଯେଉଁ ପୁରୁଣା ଚିନ୍ତାଧାରା, କୁତ୍ସିତ ଚିନ୍ତାଧାରା, ଏସବୁକୁ ବଦଳେଇ ହେବ ନାହିଁ ମଣିଷକୁ ନ ବଦଳେଇଲେ। ତେଣୁ ମଣିଷକୁ ବଦଳେଇବା ପ୍ରଥମେ ଆବଶ୍ୟକ ହୋଇପଡ଼ିଥିଲା। ତେବେ ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ ଯଦି ମଣିଷକୁ ନ ବଦଳାଇବା, ମଣିଷ ଭିତରେ ପରିବର୍ତ୍ତନ ନ ଆଣିବା, ତାହେଲେ ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ହେଲା, ତେବେ ଧନୀ ଦରିଦ୍ର ସମସ୍ତଙ୍କ ମନ ଭିତରେ ସେ ସେବା ମନୋବୃତ୍ତି ଜାତ କରିବା ପାଇଁ ସୃଷ୍ଟି କରି ଜାତ କରିବା ପାଇଁ ଚିନ୍ତା କରିଥିଲେ। ହେଲା, ଆଗଭର ହୋଇଥିଲେ। ଯେମିତି ତାଙ୍କ ଗୁରୁ ତାଙ୍କୁ କହିଥିଲେ, କେବଳ ତୁମ ମନରେ ସମାଜ ସେବା କରିବା ଆସିଲେ, ସମାଜ ସେବା ମନୋବୃତ୍ତି ଆସିଲେ ହେବ ନାହିଁ, ତୁମକୁ ବଟବୃକ୍ଷ ହେବାକୁ ପଡ଼ିବ, ଅନ୍ୟମାନଙ୍କୁ ଜ୍ଞାନ ବିତରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କ ମନରେ ସେବା ମନୋବୃତ୍ତି ସୃଷ୍ଟି କରାଇବାକୁ ପଡ଼ିବ। ହେଲା, ଧନୀ ହେଉ ବା ଦରିଦ୍ର ହେଉ, ଉଚ୍ଚ ନୀଚ ଭେଦଭାବ ଭାଙ୍ଗି ଦେଇ, ସବୁ ପ୍ରକାରର ପ୍ରାଚୀର ଭାଙ୍ଗି ଦେଇ, ଧନର ପ୍ରାଚୀର, ଜାତି ଧର୍ମର ପ୍ରାଚୀର, ଏସବୁ ପ୍ରାଚୀରକୁ ଭାଙ୍ଗି ଦେଇ ସମସ୍ତଙ୍କ ମନ ଭିତରେ ସେବା ମନୋବୃତ୍ତି ସୃଷ୍ଟି କରିପାରିବାର ଶକ୍ତି ବା କରିବା, ସେବା ମନୋବୃତ୍ତି ସୃଷ୍ଟି କରାଇବା ହେଉଛି ତୁମର କର୍ତ୍ତବ୍ୟ ବୋଲି ତାଙ୍କ ଗୁରୁ ତାଙ୍କୁ ଉପଦେଶ ଦେଇଥିଲେ ବା ପଥ ପ୍ରଦର୍ଶନ କରାଇଥିଲେ। ହେଲା, ତାହା ହିଁ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ତାଙ୍କୁ ଦେଖାଇ ଦେଇଥିଲେ। ତେବେ ସେଥିପାଇଁ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ସେ ଯତ୍ନ କରିଥିଲେ। ଥରେ ଶୁଦ୍ଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସେ ପଚାରିଲେ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ହେଲା, ସେ କହୁଛନ୍ତି ଯେ ସୁଧାନନ୍ଦ ଥରେ ସ୍ୱାମୀଜୀଙ୍କୁ ପଚାରିଲେ, ଆପଣ ତ ଜଣେ ସନ୍ନ୍ୟାସୀ, ରାଜା ମହାରାଜାଙ୍କ ସହିତ ଏତେ ସମ୍ପର୍କ କାହିଁକି ରଖୁଛନ୍ତି? ଆପଣ ତ ସନ୍ନ୍ୟାସୀ, ଏତେ ବଡ଼ ବଡ଼ିଆ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ରଖିବା କ'ଣ ଆବଶ୍ୟକ? ତେବେ ସେ ସ୍ୱାମୀଜୀ ଉତ୍ତର ଦେଇଥିଲେ, କ'ଣ ଉତ୍ତର ଦେଇଥିଲେ ଜାଣ? ସେ କହିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେଇ ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ହେଲା, ତାଙ୍କର କହିବାର ଉଦ୍ଦେଶ୍ୟ ବୁଝ, ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍ କାର୍ଯ୍ୟ କରିବାର କ୍ଷମତା କାହିଁ ଗରିବ ପ୍ରଜାର? ହେଲା, ତାଙ୍କ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ମୁଁ ଲକ୍ଷ ଲକ୍ଷ ଗରିବ ଲୋକମାନଙ୍କୁ ସତ୍କର୍ମ କରିବା ପାଇଁ ବୁଝେଇବି ଏବଂ ଜଣେ ରାଜାଙ୍କୁ ବୁଝେଇବି, ସେଇଟା ତାଠୁ ଅଧିକ କାମ କରିବ। ଜଣେ ରାଜା ଯେତେବେଳେ ସତ୍କର୍ମ କରିବା ପାଇଁ ଆଗେଇ ଆସିବେ, ସେଇଟା ଲକ୍ଷ ଲକ୍ଷ ପ୍ରଜାଙ୍କର ସତ୍କର୍ମ ଠାରୁ ଆହୁରି ଅଧିକ ହେବ। କାରଣ ଗରିବ ଲୋକମାନଙ୍କର ସତ୍କର୍ମ କରିବାର ଇଚ୍ଛା ଥିଲେ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ, କ୍ଷମତା ନାହିଁ, ଧନ ନାହିଁ। ସେମାନେ ଚାହିଁଲେ ବି ସତ୍କର୍ମ କରିପାରିବେନି, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେନି, ଉନ୍ନତି କରେଇ ପାରିବେ ନାହିଁ, ଅନ୍ୟମାନେ ସମାଜର ଉନ୍ନତି କରେଇ ପାରିବେ ନାହିଁ, କାରଣ ତାଙ୍କର କ୍ଷମତା ନାହିଁ। ହେଲା, କିନ୍ତୁ ଜଣେ ରାଜା ଯଦି ଚାହିଁବେ, ସେ ଅନେକ ସତ୍କର୍ମ କରିପାରିବେ, ତାଙ୍କ ପାଖରେ ଅନେକ ସମ୍ବଳ ରହିଛି। ହେଲା, ସେ ଅନେକ ସତ୍କର୍ମ କରିପାରିବେ। ତେଣୁ ସାଧାରଣ ପ୍ରଜାମାନଙ୍କୁ ସତ୍ ମାର୍ଗରେ ନେବା ଅପେକ୍ଷା, ଲକ୍ଷ ଲକ୍ଷ ସାଧାରଣ ପ୍ରଜାଙ୍କୁ ସତ୍ ମାର୍ଗରେ ନେବା ଅପେକ୍ଷା ଜଣେ ରାଜାଙ୍କୁ ଯଦି ସତ୍ ମାର୍ଗରେ ନେଇପାରିଲି, ତାହେଲେ ଏକାଥରକ ସମାଜର ଉନ୍ନତି ହେବ। ହେଲା, ସେ ଅତି ସୁନ୍ଦର ଭାବରେ ଏ କଥାଟି ସେ ବୁଝିଥିଲେ ଏବଂ ସେ କହିଥିଲେ ଯେ କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। ସେ କହୁଛନ୍ତି ଯେ ହଜାର ହଜାର ପ୍ରଜାମାନଙ୍କର ମଙ୍ଗଳ ସେ ଏକା ସହିତ କରିପାରିବେ ରାଜା। ତେଣୁ ପ୍ରଜା ମଙ୍ଗଳ କରିବାର କ୍ଷମତା ଜଣେ ରାଜାଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଅଧିକ ପ୍ରଭାବିତ କରିବ, ଏହା ଅଧିକ ଫଳପ୍ରଦ ହେବ। ଜଣେ ରାଜା ଯେତେବେଳେ ସତ୍ମାର୍ଗ କରିବା ପାଇଁ ଆଗେଇ ଆସିବେ, ଏଇଟା ଅଧିକ ଫଳପ୍ରଦ ହେବ ସମାଜ ପାଇଁ।
ହେଲା, କେବଳ ସେପରି କରିବାର ଇଚ୍ଛା ନାହିଁ, ସେଇ ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗେଇ ଦେଇପାରେ। ହେଲା, ସେ କହୁଛନ୍ତି ଯେ ରାଜା ମହାରାଜାଙ୍କ ପାଖରେ କ୍ଷମତା ଅଛି, ସେମାନେ ଚାହିଁଲେ ଅନେକ ସତ୍ କାର୍ଯ୍ୟ କରିପାରିବେ, ସମାଜର ଉନ୍ନତି କରିପାରିବେ, ମଙ୍ଗଳ କରିପାରିବେ, କିନ୍ତୁ ତାଙ୍କ ଭିତରେ ଇଚ୍ଛା ଶକ୍ତିର ଅଭାବ ରହିଛି। ସେମାନଙ୍କର ଇଚ୍ଛା ନାହିଁ, ସେମାନେ କେବଳ ମୌଜ ମଜଲିସ କରି ନିଜ ଜୀବନ କାଟିଲେ, ସେ ଇଚ୍ଛା ନାହିଁ। କିନ୍ତୁ ମୁଁ ଯଦି ସେମାନଙ୍କ ମନ ଭିତରେ ସେ ଇଚ୍ଛାଟି ଜଗେଇ ଦେଇପାରିବି, ସେ ଇଚ୍ଛାଟି ଜାଗ୍ରତ କରେଇ ପାରିବି, ତାହେଲେ ଯାଇ ମୁଁ ସଫଳ ହୋଇପାରିବି ଏବଂ ଏକା ସହିତ ଏକାଥରେ ସମାଜର ଉନ୍ନତି ହୋଇପାରିବ। ହେଲା, ସେ କହୁଛନ୍ତି, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ହେଲା, ପ୍ରଜାମାନେ ବି ଯେତେବେଳେ ଦେଖିବେ ଆମ ରାଜା ଏତେ ମହାନ, ଆମ ରାଜା ଆମର କେତେ ଯତ୍ନ ନେଉଛନ୍ତି, ଆମର ଉନ୍ନତି କରୁଛନ୍ତି, ଆମ ରାଜ୍ୟର ଉନ୍ନତି କରୁଛନ୍ତି, ତେବେ ପ୍ରଜାମାନେ ମଧ୍ୟ କ'ଣ ରାଜାମାନଙ୍କର ଅନୁଗତ ହେବେ ଏବଂ ସମାଜର ମଙ୍ଗଳ ହେବ। ଗୋଟିଏ କ'ଣ ଆପୋଷ ବୁଝାମଣାରେ ରାଜ୍ୟ ଚାଲିବ, ପ୍ରଜା ଏବଂ ରାଜାମାନଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଆସିବ ଏବଂ ଏଇ ସମ୍ପର୍କ ହିଁ ଗୋଟେ ରାଜ୍ୟର ଉନ୍ନତିରେ କ'ଣ ଖୁରାକ ଯୋଗେଇବ ବୋଲି ସେ ବୁଝିଥିଲେ। ହେଲା, ଅତି ସୁନ୍ଦର ଭାବରେ ତମେ ନିଜେ ନିଜେ ଚିନ୍ତା କର, ତାଙ୍କ ଯୁକ୍ତିଟି କେତେ ତାତ୍ତ୍ୱିକ। ହେଲା, ସେ କେତେ ସୁନ୍ଦର କଥାଟି ବୁଝିଥିଲେ ଯେ ସତରେ ଜଣେ ରାଜାକୁ ମୁଁ ଯଦି ସତ୍କର୍ମରେ ସତ୍ ମାର୍ଗରେ ନେଇପାରିବି, ତାହେଲେ ଅନ୍ୟମାନେ ପ୍ରଜାମାନେ ଏକାଥରକେ ଅତି ଶୀଘ୍ର ସମାଜର ମଙ୍ଗଳ ହେବ ଏବଂ ପ୍ରଜାମାନଙ୍କର ମଧ୍ୟ ରାଜାମାନଙ୍କ ପ୍ରତି ତାଙ୍କର ମନୋଭାବ ପରିବର୍ତ୍ତନ ହେବ ଏବଂ ରାଜା ପ୍ରଜାଙ୍କର ଗୋଟିଏ କ'ଣ ଗୋଟିଏ ସୁନ୍ଦର ରାଜା ଏବଂ ପ୍ରଜାମାନଙ୍କର କ'ଣ ପରସ୍ପର ଯେଉଁ ସହଯୋଗ ମନୋବୃତ୍ତି ଯୋଗୁଁ ଗୋଟିଏ ସୁନ୍ଦର ପରିବେଶର ସୃଷ୍ଟି ହେବ, ସୁନ୍ଦର ସମାଜର ସୁସ୍ଥ ଓ ସୁନ୍ଦର ସମାଜର ଗଠନ ହୋଇପାରିବ ଏବଂ ଯାହାର ମଙ୍ଗଳ ବିଧାନ ଅତି ସହଜରେ ହୋଇପାରିବ। ଏଇ କଥାଟି ସେ ବୁଝିଥିଲେ। ତେବେ ମହୀଶୂର ରାଜା ସାର୍ ଓୟାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ହେଲା, ମହୀଶୂରର ମହାରାଜା ତାଙ୍କର ଜଣେ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ। ଆମେରିକାରେ ଯେତେବେଳେ ଆମେରିକା ଯାଇଥିଲେ ସ୍ୱାମୀଜୀ, ତାଙ୍କ ମହୀଶୂର ରାଜାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ। ସେ କ'ଣ ଲେଖିଥିଲେ ସେଥିରେ ନା, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ହେଲା, ସେ ମହାରାଜାଙ୍କୁ ଲେଖିଛନ୍ତି ଯେ ଆପଣଙ୍କ ହୃଦୟ ଦୀନ ଦୁଃଖୀଙ୍କ ପାଇଁ ସବୁବେଳେ ପ୍ରଜ୍ୱଳିତ ହେଉଥାଉ, ତେବେ ଏହା ହିଁ ମୋର କାମନା ବୋଲି ସେ ଲେଖିଥିଲେ। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୋୟାରା, ଖେତରୀ ଓ କୋଲାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ହେଲା, ସବୁ ରାଜା ତାଙ୍କର ନୀତି ଆଦର୍ଶ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ତାଙ୍କୁ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ହେଲା, ମହୀଶୂର ରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଚିକାଗୋ ଧର୍ମସଭାକୁ ଯାଆନ୍ତୁ, ଆପଣଙ୍କ ପାଇଁ ଯାହା ଅର୍ଥ ଦରକାର ମୁଁ ଦେବି, ମୁଁ ଅନୁରୋଧ କରୁଛି ଯେ ମୁଁ ଦେବି। ହେଲା, ସେ ଅନୁରୋଧ କରିଥିଲେ, ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। କିନ୍ତୁ ସ୍ୱାମୀଜୀ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ସେ ସାଧାରଣ ଲୋକମାନେ ଯେଉଁ ଉତ୍ସାହୀ ଶିଷ୍ୟମାନେ ବା ଭକ୍ତମାନେ ଯେଉଁ ଅଳ୍ପ ଅଳ୍ପ ଚାନ୍ଦା ଦେଇଥିଲେ, ସେଇଥିରେ ହିଁ ସେ ଯିବା ପାଇଁ କ'ଣ ରାଜି ହେଇଥିଲେ। ହେଲା, ସେ ରାଜି ହେଇନଥିଲେ ରାଜାଙ୍କ ଠାରୁ ଏତେ ବଡ଼ ସମ୍ବଳ ନେବା ପାଇଁ। ତେବେ ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ମାଡ୍ରାସରେ ଯେତେବେଳେ ସ୍ୱାମୀଜୀ ଥିଲେ, ତାଙ୍କର ବହୁତ ଉତ୍ସାହୀ ଶିଷ୍ୟ ସେଇଠି ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ହେଲା, ମାଡ୍ରାସରେ ଯେତେବେଳେ ସେ ପହଞ୍ଚିଥିଲେ, ପ୍ରକୃତରେ ମାଡ୍ରାସରେ ତାଙ୍କର ଏଇ ଶକ୍ତିର ପ୍ରଭାବ ଅଧିକ ପଡ଼ିଥିଲା। ସେଠି ସେ ଅଞ୍ଚଳର ସାଧାରଣ ଲୋକମାନେ ଏବଂ ରାଜାମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, ତାଙ୍କ ନୀତି ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏବଂ ଏଇଥିପାଇଁ ପ୍ରଭାବିତ ହୋଇଥିଲେ ଅଧିକ, କାରଣ ତାଙ୍କୁ ଅଧିକ ଧନ, ତାଙ୍କୁ କୌଣସି ଲୋଭ ମୋହ ନଥିଲା। ସେ କେବଳ ମଣିଷମାନଙ୍କର ସେବା କରିବାକୁ ଚାହୁଁଥିଲେ ଏବଂ ମଣିଷ ଭିତରେ ସେବା ମନୋଭାବ ସୃଷ୍ଟି କରିବା ପାଇଁ ସେ ଚାହୁଁଥିଲେ ପ୍ରତ୍ୟେକଟି ବର୍ଗର ମଣିଷ ଭିତରେ। ସେଇଥିପାଇଁ ତାଙ୍କର ଧନ ଲୋଭ ନଥିଲା। ସେ ରାଜାମାନଙ୍କଠୁ କୌଣସି ଅର୍ଥ ଗ୍ରହଣ କରୁନଥିଲେ। ଏଇଥିପାଇଁ ନିସ୍ୱାର୍ଥ ଭାବରେ ସେ ଲୋକମାନଙ୍କ ସେବା କରୁଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ। ହେଲା, ତେବେ ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ତାଙ୍କ ଶିଷ୍ୟମାନେ ପ୍ରବର୍ତ୍ତାଇଥିଲେ ଯେ ଆପଣ ଯାଆନ୍ତୁ, ଧର୍ମ ମହାସଭାରେ ଯୋଗ ଦିଅନ୍ତୁ ଚିକାଗୋରେ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। ସିଏ କ'ଣ କରିବେ? ସେ କେବଳ ଲୋକମାନଙ୍କ ମନ ଭିତରେ ସେବା ମନୋବୃତ୍ତି ଜଗାଇବାକୁ ଚେଷ୍ଟା କରିଛନ୍ତି। ତେବେ ଆଉ କ'ଣ କରିପାରିବେ, ସେ ପର୍ଯ୍ୟନ୍ତ ସେ କେବେ ଭାବିନଥିଲେ। କିନ୍ତୁ ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କଲା ପରେ ସେ ରାମେଶ୍ୱରରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର, ଆଗକୁ ମହାସମୁଦ୍ର। କନ୍ୟାକୁମାରୀ ପରେ ତୁମେ ଜାଣିଥିବ ଭାରତ ମହାସାଗର ସେପଟେ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ତେବେ ସାରା ଭାରତ ବର୍ଷ ସେ ବୁଲି ସାରିଛନ୍ତି, ଏବେ ପହଞ୍ଚିଛନ୍ତି କନ୍ୟାକୁମାରୀରେ। କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ସେ ଥକି ପଡ଼ିଲେଣି, କ୍ଳାନ୍ତ ହୋଇପଡ଼ିଲେଣି। ଏବଂ ଏହାପରେ ଆଉ ଯିବେ କୁଆଡ଼େ? ସେଇଠି ସମୁଦ୍ର, ଆଉ ଆଗକୁ ତ ଯିବାର ନାହିଁ, ଆଉ ଯିବେ କୁଆଡ଼େ ସେ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ଗୋଟେ ଛୋଟ ପାହାଡ଼ଟିଏ ସେଇଠି ଅଛି। ଭାରତର ଶେଷ ସେଇଠି କନ୍ୟାକୁମାରୀ ଠାରେ ସେଇଠି ଗୋଟିଏ ପାହାଡ଼ ଅଛି। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ନାଉରୀକୁ ପଇସା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନକରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ହେଲା, ସାର୍କ ସଂକୁଳ ମାନେ ସେ ସମୁଦ୍ରରେ ସାର୍କ ଭର୍ତ୍ତି ଅଛନ୍ତି। ହେଲା, ଯେଉଁମାନେ କି ବଡ଼ ବଡ଼ ସାର୍କ ତମେ ଜାଣିଥିବ, ଯେଉଁମାନେ ମଣିଷକୁ ଖାଇଯାଆନ୍ତି। ତାଙ୍କର ତଥାପି ତାକୁ ଭୟ ନ କରି ସେ ପହଁରିଲେ ସମୁଦ୍ରରେ, ପହଁରି ପହଁରି ଗଲେ। ବିବେକାନନ୍ଦ ପାହାଡ଼ ପାଖକୁ ପହଞ୍ଚିଲେ। ହେଲା, ସେ ଯେଉଁ ସମୁଦ୍ର, କନ୍ୟାକୁମାରୀ ପରେ ଯେଉଁ ସମୁଦ୍ର ପାର ହେଇକି ଗୋଟେ ପାହାଡ଼ ଅଛି, ସେଇଠି ଯାଇ ସେ ପହଞ୍ଚିଲେ ପହଁରି ପହଁରି। ଅଦ୍ଭୁତ ସ୍ଥାନ ସେଇଟା। ହେଲା, ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟ ପଟେ ଅନନ୍ତ ଜଳରାଶି। ହେଲା, ସେ ଦେଖିଲେ ଗୋଟେ ପଟେ ତାଙ୍କର ଜନ୍ମଭୂମି ଭାରତବର୍ଷ ଏବଂ ଅନ୍ୟପଟେ ବିରାଟ ଜଳରାଶି, ବିଶାଳ ସମୁଦ୍ର। ସତେ କି ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ସତେ ଯେମିତି ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ସତେ ଯେମିତି ସେଇ ପାହାଡ଼ ଭଳିଆ ଟିକେ ମୁଣ୍ଡ ଟେକିଛି। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ସେଇଠି ବସି ସେ ଧ୍ୟାନମଗ୍ନ ହେଲେ, ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ଭଗବାନଙ୍କ ଠାରୁ କିମ୍ବା କାହାଠାରୁ କି ବାର୍ତ୍ତା ଆସିଥିଲା ତାଙ୍କ ପାଖକୁ, ସେଇଟା ରହସ୍ୟମୟ, ସେ ବିଷୟରେ କେହି ଜାଣନ୍ତି ନାହିଁ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେଇଠି ରହି ସେ ଚିନ୍ତା କରିଥିଲେ, ନା, ମୋତେ ଦରିଆ ପାରି ଯିବାକୁ ପଡ଼ିବ, ସମୁଦ୍ର ପାର କରିକି ମୋତେ ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ। ହେଲା, ତେବେ ସେଇ ଶ୍ରୀଲଙ୍କା, ଯେମିତି ହନୁମାନ ଗୋଟିଏ ଲମ୍ଫରେ ପାର ହେଇଯାଇଥିଲେ, ସେଇଠିକି ସେଇ ଲଙ୍କାପୁରୀ, ସେଇଠିକି ଯିବାକୁ ତାଙ୍କୁ ପଡ଼ିବ ବୋଲି ସେ ଭାବିଥିଲେ। ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି। ଜଗତଜନନୀ ତୁମେ ଜାଣିଛ, କନ୍ୟା ବେଶରେ ସେଇଠି ଅପେକ୍ଷା କରିଥିଲେ। ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ହେଲା, ସେଇ ପାହାଡ଼ରେ ରହି ସେ ସଂକଳ୍ପବଦ୍ଧ କଲେ, ନା, ଏବେ ଭାରତବର୍ଷ ନୁହେଁ, ମୁଁ ସମଗ୍ର ବିଶ୍ୱ ଭ୍ରମଣ କରିବି। ସମଗ୍ର ବିଶ୍ୱରେ ବୁଲି ବୁଲି ମୁଁ ଲୋକମାନଙ୍କ ମନ ଭିତରେ ସେବା ମନୋବୃତ୍ତି ସୃଷ୍ଟି କରିବି, ଲୋକମାନଙ୍କୁ ସେ ମନରେ ସେବା କରିବାର ମନୋବୃତ୍ତି ଜାଗରଣ କରେଇବି। ହେଲା, ତେବେ ଏଇଭଳି ଲକ୍ଷ୍ୟ ନେଇ ସେ ସେଇଠି ସେଇ ପାହାଡ଼ ଉପରେ ରହି ପ୍ରତିଜ୍ଞା କଲେ, ନା, ମୋତେ ଦରିଆ ପାରି ଯିବାକୁ ପଡ଼ିବ, ମୁଁ ବିଦେଶ ଯିବି। ଏବେ ଏ ଦେଶରେ କେବଳ ମୋ ଦେଶରେ ନୁହଁ, ମୁଁ ମାନବ ଜାତିର କଲ୍ୟାଣ କରିବି, ସମଗ୍ର ବିଶ୍ୱ ଭ୍ରମଣ କରିବି ଏବଂ ମାନବବାଦର ପ୍ରଚାର କରିବି ବୋଲି ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ ଏବଂ ସେହିଠାରୁ ତାଙ୍କର ବିଶ୍ୱ ଭ୍ରମଣ ସେ ଆରମ୍ଭ କରିଥିଲେ। ତେବେ ଏଇଭଳି ଭାବରେ ନରେନ୍ରୁ ପାଲଟି ଯାଇଥିଲେ ସେ ବିବେକାନନ୍ଦ।
କିଭଳି ଭାବରେ ମାନବତାର ପ୍ରଚାର କରିବା ପାଇଁ, ମାନବବାଦର ପ୍ରତିଷ୍ଠା କରିବା ପାଇଁ ସେ କେତେ କଷ୍ଟ ସହିଥିଲେ। ଲୋକମାନଙ୍କ ତାଙ୍କ ଭିତରେ ଲୋଭ ମୋହ କିଛି ନଥିଲା। ଅନେକ ଦାନ ତାଙ୍କୁ ମିଳିଥିଲା, ତଥାପି ସେ ସବୁ ଏଡ଼େଇ ଦେଇଥିଲେ। ଲୋଭ ତାଙ୍କ ମନ ଭିତରେ ଅର୍ଥର ଲୋଭ ମୋହ ଆଦୌ ନଥିଲା। ତାଙ୍କର କେବଳ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ମାନବ ସେବା ଏବଂ ମାନବ ମନ ଭିତରେ ମାନବ ସେବା, ମାନବବାଦର ପ୍ରତିଷ୍ଠା ଏବଂ ମାନବବାଦର ପ୍ରଚାର, ଏହା ହିଁ ତାଙ୍କର ଉଦ୍ଦେଶ୍ୟ। ଏବଂ ସମଗ୍ର ବିଶ୍ୱରେ ଲୋକମାନଙ୍କ ମନ ଭିତରେ ସବୁ ଜାତି ଧର୍ମ ଭେଦଭାବ, ଉଚ୍ଚ ନୀଚ ଭେଦଭାବ ନିର୍ବିଶେଷରେ ସମସ୍ତଙ୍କ ମନରେ ସେବା ମନୋବୃତ୍ତି ସୃଷ୍ଟି କରାଇବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଏବଂ ଏଇ ଲକ୍ଷ୍ୟକୁ ନେଇ, ଏଇ ଲକ୍ଷ୍ୟକୁ ହାସଲ କରୁ କରୁ ସେ ପାଲଟି ଯାଇଥିଲେ ନରେନ୍ରୁ ବିବେକାନନ୍ଦ। ତେବେ ମୁଁ ଆଶା କରୁଛି ତୁମେ ଏଇ ପ୍ରବନ୍ଧଟି ଭଲ ଭାବରେ ବୁଝିପାରିଥିବ। ଚାରିଟି ଯାକ ପର୍ଯ୍ୟାୟ ଭଲ ଭାବରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ। ମୁଁ ଆଶା କରୁଛି ଚାରିଟି ଯାକ ପର୍ଯ୍ୟାୟ ତୁମେ ଭଲ ଭାବରେ ବୁଝି ମଧ୍ୟ ଥିବ। ଏବଂ ଯଦି ତଥାପି କିଛି ଏଇଠି ଥିଲା ଶେଷ ପର୍ଯ୍ୟାୟ, ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।